ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ମହିଳାମାନଙ୍କର ଏହି ଭୁଲ ପାଇଁ ଘରେ ଦେଖାଦେଇଥାଏ ଅଶାନ୍ତି, ମା ଲକ୍ଷ୍ମୀ କୋପ କରି ଚାଲି ଯାଇଥାନ୍ତି। କୌଣସି ଘରର ପ୍ରତ୍ୟେକ ଜଣେ ମହିଳା ସହଯୋଗ କରନ୍ତି। ଯଦି ଘରର ସ୍ତ୍ରୀ ଭଲ, ତେବେ ଘର ମଧ୍ୟ ନର୍କରୁ ସ୍ୱର୍ଗ ହୋଇଯାଏ। ଶାସ୍ତ୍ର ମହିଳାମାନଙ୍କୁ ମଧ୍ୟ ମା ଲକ୍ଷ୍ମୀଙ୍କ ସହିତ ତୁଳନା କରେ। ଘରେ ଲକ୍ଷ୍ମୀଙ୍କର ଆଗମନ କିମ୍ବା ଯିବା କିଛି ଜିନିଷ ଉପରେ ନିର୍ଭର କରେ। ଯଦି ଅଜାଣତରେ ମହିଳାମାନଙ୍କ ଦ୍ୱାରା କିଛି ତ୍ରୁଟି ଘଟେ, ତେବେ ମାତା ଲକ୍ଷ୍ମୀ କ୍ରୋଧିତ ହୋଇ ଘରେ ପ୍ରଗତିରେ ବାଧା ସୃଷ୍ଟି କରିପାରନ୍ତି। ଏପରି ପରିସ୍ଥିତିରେ ମହିଳାମାନେ ଏହିସବୁ ବିଶେଷ ତ୍ରୁଟିରୁ ବଞ୍ଚିତ ହେବା ଉଚିତ, ତାଠାରୁ ଦୂରେଇ ରହିବା ଉଚିତ। ପ୍ରଥମ ହେଲା ସଫା ନ ରଖିବା। କୋଣରେ ଧୂଳି, ବୁଝିଆଣି ଜାଲ ପ୍ରତିଦିନ ସଠିକ୍ ସଫା ନ କରିବା, ଏହିସବୁ ଜିନିଷ ନକାରାତ୍ମକ ଶକ୍ତିକୁ ଆମନ୍ତ୍ରଣ କରେ। ଏହା ଘରର ଅଗ୍ରଗତିରେ ବାଧା ଉତ୍ପନ୍ନ କରି ଘରେ ମଧ୍ୟ ବିଶୃଙ୍ଖଳା ଦେଖାଦେଇଥାଏ। ଦ୍ୱିତୀୟ ହେଲା ସ୍ନାନ ନ କରି ରୋଷେଇ ଘରକୁ ପ୍ରବେଶ କରିବା। ମାତା ଅନ୍ନପୂର୍ଣ୍ଣା ଦେବୀ ରୋଷେଇ ଘରେ ରୁହନ୍ତି, ତେଣୁ ଏହାକୁ ଏକ ମନ୍ଦିର ଭାବେ ବିବେଚନା କରାଯାଏ। ଏପରି ପରିସ୍ଥିତିରେ ଯଦି ମହିଳାମାନେ ସ୍ନାନ ନ କରି ରୋଷେଇ ଘରେ ପ୍ରବେଶ କରନ୍ତି, ତେବେ ଅନ୍ନପୂର୍ଣ୍ଣା ଦେବୀ କ୍ରୋଧିତ ହୋଇ ଘରୁ ଚାଲିଯାଆନ୍ତି। ତେଣୁ ସବୁବେଳେ ଗାଧୋଇ ଖାଇବା ତିଆରି କରନ୍ତୁ। ତୃତୀୟ ହେଲା ସୂର୍ଯ୍ୟାସ୍ତ ପରେ ଝାଡ଼ୁ କରିବା ଉଚିତ ନୁହଁ। ମାତା ଲକ୍ଷ୍ମୀ ସୂର୍ଯ୍ୟାସ୍ତ ପରେ ଘରେ ରୁହନ୍ତି। ଏଭଳି ପରିସ୍ଥିତିରେ ଯଦି ଆପଣ ଘର ସଫା କରୁଛନ୍ତି, ତେବେ ଏହା ଠିକ୍ ନୁହଁ। ଏହାଦ୍ୱାରା ଟଙ୍କା ନଷ୍ଟ ହୋଇଥାଏ। ଯଦି ଆପଣଙ୍କୁ ଅର୍ଜେଣ୍ଟ ସଫା କରିବା ପଡ଼େ, ତେବେ ଅଳିଆକୁ ଫୋଫାଡ଼ନ୍ତୁ ନାହିଁ। ଘରେ କେଶ ଫୋଫାଡ଼ିବା। ମହିଳାମାନଙ୍କ ପ୍ରାୟତଃ ମୁଣ୍ଡ କୁଣ୍ଡାଇବା ପରେ ଏଠି ସେଠି କେଶ ପଡ଼େ। ଏହି ଅଭ୍ୟାସ ବହୁତ ଖରାପ ଅଟେ। ଏହାଦ୍ୱାରା ଅର୍ଥ ଅଭାବ ଦେଖାଯାଇଥାଏ, ଟଙ୍କା ହରାଇବା ଆରମ୍ଭ ହୁଏ। କେଶକୁ ଆବର୍ଜନାରୁ ହିଁ ଫୋଫାଡ଼ନ୍ତୁ। ସନ୍ଧ୍ୟାବେଳେ ଦୀପ ନ ଜାଳିବା। ଯେଉଁ ମହିଳାମାନେ ସକାଳେ ସନ୍ଧ୍ୟାରେ ଦୀପ ଜାଳନ୍ତି ନାହିଁ, ସେଠାରେ ଈଶ୍ୱରଙ୍କ ବାସ ହୁଏ ନାହିଁ। ସେଠାରେ ନକାରାତ୍ମକ ଶକ୍ତି ପ୍ରବେଶ କରିବାକୁ ଲାଗେ। ଯେତେବେଳେ କି ଦୀପ ଲଗାଯାଏ, ତାହାଦ୍ୱାରା ସକାରାତ୍ମକ ଶକ୍ତି ବୃଦ୍ଧି ଘଟିଥାଏ। ଗ୍ୟାସ୍ ଏବଂ କିଚେନ୍ ପ୍ଲେଟ୍କୁ ଅପରିଷ୍କାର ଛାଡ଼ିବା। ଯେତେବେଳେ ଆପଣ ଖାଦ୍ୟ ରାନ୍ଧନ୍ତି, ଗ୍ୟାସ୍ ଚୁଲା ଏବଂ ରୋଷେଇ ପ୍ଲେଟ୍କୁ ଭଲ ଭାବେ ସଫା କରନ୍ତୁନି। ଯଦି ମଇଳା ଅଛି, ତେବେ ଘରର ପ୍ରତିଟି କାମ ଆରମ୍ଭ କରେ। ଏହା ମଧ୍ୟ ଘରର ସୁଖ ଏବଂ ଶାନ୍ତିରେ ବାଧା ଆସିଥାଏ। ଏହା ବ୍ୟତୀତ ଅଇଁଠା ବାସନକୁ ମଧ୍ୟ ରାତିରେ ଛାଡ଼ିଦେବା ଉଚିତ ନୁହଁ। ଏହା ମଧ୍ୟ ସଫା ରଖିବା ଉଚିତ। ତ ଜାଣିଲେ, ମହିଳାଙ୍କ ଏହିସବୁ ଭୁଲ ପାଇଁ ଘରେ ଦେଖାଦେଇଥାଏ ଅଶାନ୍ତି, ମା ଲକ୍ଷ୍ମୀ କୋପ କରି ଚାଲି ଯାଇଥାନ୍ତି ଘରୁ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଆପଣ ଜଡ଼ିତ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।